ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ମିଡ଼ିଆକୁ। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଏକ ପ୍ରତିଭା। ସେ ପ୍ରଫେସନରେ ଜଣେ ଡାକ୍ତର ଏବଂ ପ୍ୟାସନରେ ସେ ଜଣେ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସର, ସେ ଜଣେ ମଡ଼େଲ, ସେ ଜଣେ ଅଭିନେତା ମଧ୍ୟ ଏବଂ ସେ ଗ୍ଲୋବାଲ ମଡ଼େଲ ଇଣ୍ଡିଆର national wide director, Mister Asia Socio Peace 2020ରେ ମଧ୍ୟ ଗ୍ରାଣ୍ଡ ୱିନର। ତ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରୀତମ ବାଗ। ତ ଡକ୍ଟର ପ୍ରୀତମ, ମୁଁ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କ୍ରାନ୍ତି ଓଡ଼ିଶାକୁ।
ସମସ୍ତଙ୍କୁ ନମସ୍କାର।
ତ ଯେଉଁଭଳି ଭାବେ ଆପଣ ଆଜି ଗ୍ଲୋବାଲ ଏକ୍ସିଲେନ୍ସ ଆୱାର୍ଡ଼ ପାଇଲେ, କେତେ ଖୁସି ଅଛନ୍ତି?
ମୋତେ ବହୁତ ଖୁସି ଲାଗୁଛି ଆଜି ଗ୍ଲୋବାଲ ଏକ୍ସଲେନ୍ସି ଆୱାର୍ଡ଼ ପାଇକି। କ୍ରାନ୍ତି ଓଡ଼ିଶା ତରଫରୁ ଏଇଟା ଆୟୋଜିତ ହେଇଛି ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ। ମୋତେ ସେମାନେ ଏଇ ଆୱାର୍ଡ଼ର ଗୋଟେ ମୂଲ୍ୟବାନ ହିସ୍ସା ଭାବିଲେ, ତ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ତାଙ୍କୁ।
ତ ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ମଧ୍ୟ ମୋର ରହିବ କି ଆପଣ ଯେଉଁଭଳି ଭାବେ ଡାକ୍ତର ପ୍ରଫେସନ୍ ସହିତ ଏତେ ଗୁଡ଼ିଏ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି, କେମିତି ଟାଇମ୍ଟାକୁ କେମିତି ମ୍ୟାନେଜମେଣ୍ଟ? ଲୋକ କହନ୍ତି କି ଆମେ ଗୋଟେ ପ୍ରଫେସନ୍ ରହିଲା ପରେ ଅନ୍ୟ ପ୍ରଫେସନ୍କୁ ସମୟ ହେଉନି, ତ ଆପଣ କେମିତି ମ୍ୟାନେଜ୍ କେମିତି କରୁଛନ୍ତି?
ମୁଁ ମ୍ୟାନେଜ୍ କରୁଛି ଯେମିତି ଯେଉଁ ସମୟରେ ମୋତେ ଫ୍ରି ଟାଇମ୍ ମିଳୁଛି ଆଉ ଯେଉଁ ସମୟରେ ଖାଲି ଟାଇମ୍ ମିଳୁଛି, ସେ ଟାଇମ୍ ମୁଁ ୟୁଟିଲାଇଜ୍ କରୁଛି, ୟୁଜ୍ କରୁଛି ତାକୁ। ମୁଁ ସେ ସମୟରେ ମୁଁ କିଛି ଡ୍ୟାନ୍ସ ବିଷୟରେ କିଛି ଷ୍ଟେପ୍ସ ହେଲା ୟା କିଛି ମଡ଼େଲିଂ ବିଷୟକୁ ନେଇକି ହେଲା ୟା କିଛି ସୋସିଆଲ୍ ଆକ୍ଟିଭିଟିଜ୍ ହେଲା, ସେସବୁ ଜିନିଷ ସେଇ ସମୟରେ ହିଁ ମୁଁ କରୁଛି, ଯେଉଁଟାକି ମାନେ ପ୍ରେସର୍ ମୋ ଉପରେ ଆସୁନି।
ଆପଣ ଜଣେ ଭଲ ମଲ୍ଟି ଟ୍ୟାଲେଣ୍ଟେଡ଼, ଆପଣ ଜଣେ ଭଲ ମଡ଼େଲ, ଆପଣ ଜଣେ ଭଲ ଡ୍ୟାନ୍ସର, ଆପଣ ଜଣେ ଭଲ ଆକ୍ଟର, ତ କେମିତି ଏତେ ଗୁଡ଼ିଏ ପ୍ୟାସନ୍କୁ ନେଇ କେମିତି ଆପଣ ଟାଇମ୍ କେମିତି ମ୍ୟାନେଜମେଣ୍ଟ କରନ୍ତି? ଆପଣ ପ୍ରେରଣାର ଉତ୍ସ କିଏ? କେଉଁଭଳି ଭାବେ ଏଇ ଯେଉଁ ପ୍ରେରଣାଟା ଉତ୍ସ ହୋଇଥିଲା, ଏହାର ଜନ୍ମ କେମିତି ହୋଇଥିଲା?
ପ୍ରେରଣାର ଉତ୍ସ ମୁଁ କହିବି ସବୁ ଜିନିଷ ପାଇଁ ଅଲଗା ଅଲଗା ଜଣ ଅଛନ୍ତି। ମୁଁ ଯଦି କହିବି ଜଣେ ଏମିତିଆ ମଣିଷ, ତ ଜଣେ ସେଇଟା ନାହିଁ। ମୋର ଯେମିତି ମେଡ଼ିକାଲ ଫିଲ୍ଡରେ ଆଉ ଜଣେ ଅଛନ୍ତି, ଯେମିତି ମଡ଼େଲିଂ ଫିଲ୍ଡରେ
ମେଡ଼ିକାଲ ଫିଲ୍ଡରେ କିଏ ଅଛନ୍ତି? ଆପଣ ତାଙ୍କ ଯଦି ନାଁ କହିବେ ତାହେଲେ।
ଯେମିତି ମୁଁ କହିବି ମେଡ଼ିକାଲ ଫିଲ୍ଡରେ ମୋର ଜଣେ ସିନିୟର ଭାଇ ଜଣେ ଥିଲେ, ଯିଏକି ମେଡ଼ିକାଲ ଟାଇମ୍ରେ ପ୍ରିପେୟାର କରୁଥିଲେ ଆଇ ବୁକ୍ସରେ। ମୁଁ କହିବି ସେଇ ଟାଇମ୍ରେ ମୁଁ ତାଙ୍କଠୁ ହିଁ ପ୍ରେରଣା ପାଇଥିଲି। ତାପରେ ମୋର ମଡ଼େଲିଂ କ୍ୟାରିୟରଟା ମୁଁ କହିବି ଅମର ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି। ତାପରେ ଡ୍ୟାନ୍ସ କ୍ୟାରିୟର ତ ମୋ ଦିଦି ହିଁ ମୋ ଡ୍ୟାନ୍ସ କ୍ୟାରିୟରକୁ ଆଗକୁ ବଢ଼େଇଛି, because ସେ ଯେତେବେଳେ ଛୋଟବେଳେ ଡ୍ୟାନ୍ସ କରୁଥିଲା, ସମ୍ବଲପୁରୀ ଡ୍ୟାନ୍ସ, ମୁଁ ତାକୁ ଦେଖିକି ହିଁ ମୁଁ କିଛି ତାଠୁ ଶିଖିବାକୁ ପାଇଲି। ତ ସବୁ ଜାଗାରେ ଅଲଗା ଅଲଗା ଜଣ ପ୍ରେରଣା ଅଛନ୍ତି ମୋ ପାଇଁ।
ତ ଆପଣ ଆଜିକା ଯୁବବର୍ଗଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ, ଯେଉଁମାନେ ନିଜକୁ ଡ୍ୟାନ୍ସ ହେଉ, ମଡ଼େଲିଂ ହେଉ, ଆକ୍ଟିଂ କ୍ଷେତ୍ରରେ ନିଜକୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର ବୁଷ୍ଟ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଅନ୍ୟ ପ୍ରଫେସନରେ ରହିକି ମଧ୍ୟ ଏଟାକୁ କେମିତି କରିବେ?
ମୁଁ କହିବି କି ଆଜିକାଲି ଯେଉଁ ୟଙ୍ଗଷ୍ଟର ମାନେ ଅଛନ୍ତି, ଯୁବ ସମାଜ ଅଛନ୍ତି, ମୁଁ କହିବି ଗୋଟେ ଜିନିଷରେ ସେମାନେ ଫୋକସ୍ ହୁଅନ୍ତୁନି, ଯେଉଁଠି ଫଳରେ ସେମାନଙ୍କ ଉପରେ ବହୁତ ପ୍ରେସର୍ ଆସେ, ମେଣ୍ଟାଲ ହେଲ୍ଥ ଉପରେ ପ୍ରୋବ୍ଲେମ୍ ଆସେ। ମୁଁ କହିବି ଲିଜର୍ ଟାଇମ୍ରେ ତାଙ୍କର ଯେଉଁ ବି ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟକୁ, ତାଙ୍କ ପେସନ୍କୁ ସେମାନେ ଆଗକୁ ବଢ଼ାନ୍ତୁ। ଆଉ ପେସନ୍କୁ ଯଦି ଫ୍ରି ଟାଇମ୍ରେ ସେମାନେ ୟୁଟିଲାଇଜ୍ କରିବେ, ହୁଏତ ତାଙ୍କର ସେଇ ପ୍ରେସର୍, ମେଣ୍ଟାଲ ପ୍ରେସର୍ ଯେଉଁ ରହିବ, ତାଙ୍କର ମେଣ୍ଟାଲ ଷ୍ଟାଟସ୍ ବହୁତ ଭଲ ରହିବ ଆଉ ଆଗକୁ ବି ସେମାନେ ସେଇ ପ୍ୟାସନ୍ରେ ବି ଆଗକୁ କିଛି ସେମାନେ କରିପାରିବେ।
ଧନ୍ୟବାଦ। ଯେଉଁଭଳି ଭାବେ ଆଜି ଆମ ସହିତ କଥା ହେଉଥିଲେ ଡକ୍ଟର ପ୍ରୀତମ ବାଗ, ଯିଏକି ଜଣେ ମଡ଼େଲ, ଜଣେ ଆକ୍ଟର ଏବଂ ଜଣେ ଡାକ୍ତର ମଧ୍ୟ। ତ ନିହାତି ଭାବେ ତାଙ୍କର କଥା, ତାଙ୍କର ମତ ଆପଣଙ୍କୁ ନିହାତି ଭାବେ ଉତ୍ସାହିତ କରିବ। ଆଗାମୀ ଦିନରେ ଆପଣଙ୍କୁ ମଡ଼େଲିଂ ହେଉ, ଆକ୍ଟିଂ ହେଉ ଏବଂ କିମ୍ବା ଜଣେ ଭଲ ଡ୍ୟାନ୍ସର ଭାବେ ଆପଣଙ୍କୁ ମଜବୁତ କରିବା ପାଇଁ, ଆପଣ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ସହାୟକ କରିବ। ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।